ମୋର ପରବର୍ତ୍ତୀ ସୃଷ୍ଟି ଉଜୁଡା ସମ୍ପର୍କ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। ସଞ୍ଜ ନଇଁ ଆସୁଥାଏ। ହାତରେ ଦୀପ ଧରି ଚଉରା ମୂଳକୁ ଆସିଲା ପ୍ରୀତିନନ୍ଦା। ଦୀପ ଥୋଇ ମୁଣ୍ଡିଆ ମାରି ଶଙ୍ଖ ବି ଫୁଙ୍କିଲା। ଛଳ ଛଳ ଥିଲା ଆଖି। କାହିଁକି ଦୁଃଖ କରୁଛୁ ମା? ତୁ ଆମର ଝିଅ ଆଉ ପୁଅ ବି। ବାପାକୁ କଥା ଦେଇଥିଲି ତତେ ଉଚ୍ଚଶିକ୍ଷିତା କରିବି ବୋଲି। ତା ଛଡ଼ା ବିଶ୍ୱବିଦ୍ୟାଳୟରେ ପଢ଼ିବା ନିଷ୍ପତ୍ତି ତ ତୋର। ଅବଶ୍ୟ ମୁଁ ମଧ୍ୟ ସେଥିରେ ରାଜି ହେଇଥିଲି। ତୁ ଉଚ୍ଚଶିକ୍ଷିତା ହୋଇ ନିଜ ଗୋଡ଼ରେ ଠିଆ ହୋଇପାରିଲେ ମୁଁ ଖୁସି, ଆଉ ତୋ ବାପାର ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତି ପାଇବ ମା। ବାପା ନାମରେ ଥିବା ଜୀବନ ବୀମା ପଇସା ଯାହା ମିଳିଥିଲା ସବୁ ତୋ ପଢ଼ାରେ ଖର୍ଚ୍ଚ କରିଦେବି ରେ। ତୁ 2 ବର୍ଷର ହେଇଥିଲୁ, ତୋ ଭାଇ ଘର ଛାଡ଼ି କୁଆଡ଼େ ଚାଲିଗଲା। ତୋ ବାପା ଆଉ ମୁଁ କେତେ ଖୋଜିଲୁ, କିଛି ଠାବ ମିଳିଲାନି। ତା କଥା ଭାବି ଭାବି ଆଖି ଲୁହ ଆଖିରେ ଶୁଖିଗଲା। କେତେ ପୂଜା ପାଠ ଦିଅଁ ଦେବତାଙ୍କ ପାଖରେ ମାନସିକ କଲି, କିଛି ଲାଭ ହେଲାନି। ଏମିତି ବିମୁଖ ହେଇଗଲା ଯେ ଆଉ ବାହୁଡ଼ିଲାନି। ଭାବିଲା ବେଳକୁ ଛାତି ଫାଟି ଯାଉଛି ମା। ତୋରି ମୁହଁ ଚାହିଁ ବାକି ଜୀବନ ଗଡ଼େଇ ଦେବି ରେ। ପାଠପଢ଼ା ସରିଲା ପରେ ଭଲ ବରପାତ୍ରଟିଏ ଦେଖି ହାତକୁ ଦିହାତ କରିଦେଲା ପରେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ନନ୍ଦୁ, ତୁ କାନ୍ଦୁଛୁ ମା? ଛି, କାନ୍ଦନି। ତୋ ବାପା ସିନା ଚାଲିଗଲେ, ତୋ ମା ବଞ୍ଚିଛି। ତୋର କିଛି ଅସୁବିଧା ହେବନି। ନା ମା, ଭାଇ କଥା ସିନା ମୋର କିଛି ମନେ ପଡ଼ୁନି, ଛୋଟ ଥିଲି। ତଥାପି ଭାଇଟା ଥିଲେ ଆଜି ନାଇଟ୍ କୋଚ୍ ବସ୍ ଧରିବା ପାଇଁ ମୁକୁନ୍ଦ ମଉସାଙ୍କ ପୁଅ ରାଜୁକୁ ଡାକିବାକୁ ପଡ଼ିନଥାନ୍ତା। ଭାଇ ମୋ ସହିତ ଭୁବନେଶ୍ୱର ଯାଇ ହଷ୍ଟେଲରେ ସବୁ ଥଇଥାନ କରି ଫେରିଥାନ୍ତା। ରାଜୁ ସିନା କେବଳ ନେଇ ମୋତେ ବସ୍ରେ ଉଠେଇ ଦେଇ ଆସିବ, ରାତି ଯାକ ତ ଚୁପଚାପ ମୋ ବସ୍ ଭିତରେ ବସି ରହିବି ନା। କେଡ଼େ ହତଭାଗିନୀ ମୁଁ, ନା ରହିଲେ ବାପା ନା ଭାଇ। ଆଜିକାଲି ଝିଅମାନେ ତ ଦୂର ବିଦେଶ ଯାଇ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି। ତୁ ଏତେ ଭାଙ୍ଗି ପଡ଼ିଲେ ହେବ କି ମା? ମୁଁ ନିତି ଗୋପୀନାଥ ମନ୍ଦିରରେ ତୋ ପାଇଁ ଦୀପ ଜାଳିବି, ଠାକୁର ତୋତେ ସାହା ହେବେ। ମନ ଦେଇ ପାଠ ପଢ଼ିବୁ, ସାର୍ମାନଙ୍କୁ ସମ୍ମାନ ଦେବୁ, ସୁବିଧା ଅସୁବିଧାରେ ସେମାନଙ୍କର ପରାମର୍ଶ ନେବୁ। ରାଜୁର ବାଇକ୍ ଲାଗିଲା ଅଗଣାରେ। ପ୍ରୀତି, ଶୀଘ୍ର ଚାଲିଆ, ବସ୍ ଟାଇମ୍ ହେଇଯିବ। ମା ସିନା ଡାକେ ନନ୍ଦୁ, ହେଲେ ରାଜୁ ଡାକେ ପ୍ରୀତି। ରାଜୁର ପ୍ରୀତି ଡାକରେ ନନ୍ଦୁ ଟିକିଏ ଭିତରେ ଭିତରେ ଲାଜେଇ ଯାଏ। ତା ସହିତ ବାଇକ୍ରେ ବସି ଯିବାକୁ ଟିକିଏ ଶଙ୍କା କରେ, ହେଲେ ନିରୁପାୟ। ମାକୁ ମୁଣ୍ଡିଆ ମାରି ପିଣ୍ଡାରୁ ତଳକୁ ଗଲା ନନ୍ଦୁ। ଛାତିରେ କୁହ ଧରି ମା ବି ଓହ୍ଲେଇଗଲା। ରହିଯା ମା ଟିକେ, ଏଇ ବେଳରେ ପେଚାଟା ବି ରାବିବାର ଥିଲା। ତିନି ପାଦ ପଛକୁ ଚାଲିଆନା। ଦଣ୍ଡେ ଅଟକି ଯାଇ ନନ୍ଦୁ ରାଜୁ ଗାଡ଼ିରେ ବସିଲା। ବସ୍ରେ ଉଠିଲା ବେଳକୁ ଏନଭାଲପଟି ପ୍ରୀତି ହାତକୁ ବଢ଼େଇ ଦେଲା ରାଜୁ। ସିଟ୍ରେ ବସିଲା ପରେ ଏନଭାଲପ ଖୋଲି ଦେଖେ ତ ତା ଭିତରେ କିଛି ଟଙ୍କା, 3000 ଅଛି। ସେ କାହିଁକି ଆମକୁ ଋଣୀ କରୁଛି ବୋଲି ଭାବିଲା ନନ୍ଦୁ। ଏନଭାଲପ ଭିତରେ ଆହୁରି ଖଣ୍ଡେ କ'ଣ ଅଛି ଦେଖିଲା। ସେଇଟା କାଗଜ ଖଣ୍ଡେ, କେଇ ଧାଡ଼ି ଓଡ଼ିଆରେ ଲେଖା ଥିଲା। ବସ୍ ଭିତର ଝାପ୍ସା ଆଲୁଅରେ ପଢ଼ିନେଲା ନନ୍ଦୁ। ପ୍ରୀତି, ଖରାପ ଭାବିବୁନି, 3000 ଦେଇଛି, ପରେ ଆବଶ୍ୟକ ହେଲେ କହିବୁ। ମୁଁ ତୋର କେହି ନୁହେଁ, ଏକଥାଟି ସତ। ହେଲେ ତୋର ସାଦାସିଧା ବ୍ୟବହାର ଆଉ ସରଳ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଛି। ଲାଗେ ଯେମିତି ତୁ ମୋର ବହୁତ ନିଜର। ସାହାଯ୍ୟ କରିବା ପାଇଁ ଅନେଇ ରହିଥାଏ ତୋ ମାଆର ଡାକରାକୁ। ସବୁ କାମ ଛାଡ଼ି ଚାଲି ଆସେ। ଆଜି ସନ୍ଧ୍ୟାରେ ମୋ ସାଙ୍ଗର ବାର୍ଥଡେ ନିମନ୍ତ୍ରଣ ଥିଲା। ବହୁତ ଜିଦ୍ କରି ଡାକିଥିଲା ସେ। ପୁଣି ସେ ମୋର ପିଲାଦିନର ସାଙ୍ଗ। ହେଲେ ତା ନିମନ୍ତ୍ରଣ ଠାରୁ ତୋତେ ନେଇ ବସଷ୍ଟାଣ୍ଡରେ ଛାଡ଼ିବା ଜରୁରୀ ମନେ କଲି ମୁଁ। ସାଙ୍ଗ ଯଦି ଏକଥା ଜାଣିବ ତାହେଲେ କ'ଣ ହେବ ଭାବିପାରୁଛୁ ତ? ତୋ ପ୍ରତି ଆକର୍ଷଣ ନିମନ୍ତ୍ରଣକୁ ତୁଚ୍ଛ କରିଦେଲା। ବୁଝିପାରୁଥିବୁ ମୋ ମନ କଥା। ମୋ ସପନର ମିନାର ଯେମିତି ଭାଙ୍ଗି ନ ଯାଇ ପ୍ରୀତି। ରହୁଛି, ରାଜୁ।
ପ୍ରୀତି ଉତ୍କଳ ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଛାତ୍ରୀ। ପାଠ ପ୍ରତି ତାର ଯଥେଷ୍ଟ ଆଗ୍ରହ। ଶ୍ରେଣୀରେ ପ୍ରଫେସରମାନଙ୍କ ପାଠପଢ଼ାକୁ ଧ୍ୟାନର ସହିତ ଶୁଣେ। ବୁଝି ନ ପାରିଲେ ନିସଙ୍କୋଚରେ ପଚାରେ। ତାର ପାଠ ପ୍ରତି ଆଗ୍ରହ ଓ ସରଳ ଆଚରଣରେ ଜଣେ ଯୁବ ପ୍ରଫେସର ତା ପ୍ରତି ଆକୃଷ୍ଟ ହେଲେ। ମଫସଲି ହେଲେ ବି ଝିଅଟିର କଥାବାର୍ତ୍ତା ଓ ପାଠ ପ୍ରତି ଅନୁରକ୍ତି ଯେକୌଣସି ଶିକ୍ଷକଙ୍କୁ ମୁଗ୍ଧ କରିବ। ପ୍ରୀତି ମଧ୍ୟ ସବୁ ପ୍ରଫେସରଙ୍କ ଅପେକ୍ଷା ଉକ୍ତ ଯୁବ ପ୍ରଫେସରଙ୍କ ଅଧ୍ୟାପନାକୁ ଭାରି ପସନ୍ଦ କରେ। ସେ ଛୁଟିରେ ରହିଲେ ତାକୁ ସେ ଦିନଟା ଆଦୌ ଭଲ ଲାଗେନି। ତହିଁ ପରଦିନ କ୍ୟାମ୍ପସରେ ଦେଖିଲେ ପ୍ରୀତି ଧାଇଁ ଯାଇ ଅତି ଶ୍ରଦ୍ଧାରେ ପଚାରେ, "ଆପଣ ଘରକୁ ଯାଇଥିଲେ କି ସାର୍? କେଉଁଠି ଆପଣଙ୍କ ଘର? ଘରେ କିଏ ସବୁ ଅଛନ୍ତି?" ଅଳ୍ପଭାଷୀ ପ୍ରଫେସର ଜଣକ ଟିକିଏ ହସିଦେଇ ଚାଲିଯାଆନ୍ତି। ପ୍ରଶ୍ନର ଉତ୍ତର କିଛି ଦିଅନ୍ତିନି। କିନ୍ତୁ ସନ୍ଧ୍ୟାବେଳେ ଛାତ୍ରୀନିବାସ ପ୍ରକୋଷ୍ଠରେ ବସି ପ୍ରୀତି କେତେ କଥା ଭାବେ। ଯୁବ ପ୍ରଫେସରଙ୍କର ନିରହଙ୍କାର ଆଚରଣ ଓ ନିରଳସ କଥାବାର୍ତ୍ତା ପ୍ରୀତିର କୁଆଁରୀ ମନକୁ ଚହଲେଇ ଦିଏ। ମନ ଭିତରେ ତାର ଅସୁମାରୀ କଥା। କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ତାକୁ ବ୍ୟଥିତ କରିଛି। ଘର ଠିକଣା, ପରିବାର ପରିଜନଙ୍କ କଥା ପଚାରିଲେ କାହିଁକି ସାର୍ କିଛି ଉତ୍ତର ଦିଅନ୍ତି ନାହିଁ। ସୁନ୍ଦର ଠାଣି, ମନଜିଣା ଆଚରଣ, ଆଡ଼ମ୍ବରହୀନ ବେଶପୋଷାକ ଓ ହୃଦୟସ୍ପର୍ଶୀ ଶିକ୍ଷାଦାନ ପଦ୍ଧତି ସବୁକିଛି ପ୍ରୀତିର ହୃଦୟରେ ଅଲିଭା ଗାର ଟାଣି ଦେଇଛି। ସେପଟେ ରାଜୁ, ଏପଟେ ପ୍ରଫେସର ସାର୍। ଭାବନା ଭିତରେ ବୁଡ଼ି ରହେ ପ୍ରୀତି। ତେବେ ଯୁବ ପ୍ରଫେସରଙ୍କ ପ୍ରତି ପ୍ରୀତିର ଭଲ ପାଇବାରେ ଆବିଳତା ନଥିଲା। ସେଇଟା ଥିଲା ଏକ ଆନ୍ତରିକ ଆତ୍ମୀୟତା। ଏସବୁ ଭିତରେ ବି ପ୍ରୀତି ତା ପାଠ ପ୍ରତି ଠିକ୍ ନଜର ରଖିଥାଏ। ବଡ଼ କଥା ହେଲା, ସେ ସବୁ ସେମିଷ୍ଟାରରେ ସର୍ବାଧିକ ନମ୍ବର ରଖି ପ୍ରଫେସରମାନଙ୍କର ପ୍ରିୟଭାଜନ ହୋଇପାରିଛି। ଡିପାର୍ଟମେଣ୍ଟର ଅନ୍ୟ କେତେଜଣ ଛାତ୍ରଙ୍କୁ ଏକଥା କିନ୍ତୁ ସହ୍ୟ ହେଲାନି। ଈର୍ଷାରେ ଜଳୁଥାନ୍ତି ସେମାନେ। ପ୍ରୀତିକୁ ଅନେକ ସମୟରେ କଟୁ ମନ୍ତବ୍ୟ ଦିଅନ୍ତି। ଯୁବ ପ୍ରଫେସରଙ୍କ ସହିତ ମିଛ ସମ୍ପର୍କ ଯୋଡ଼ି କୁତ୍ସା ରଟନା କରନ୍ତି। ପ୍ରୀତିକୁ ନେଇ ଧୀରେ ଧୀରେ ପରିସ୍ଥିତି ଜଟିଳ ହେଉଥିଲା। ପରିସ୍ଥିତି ଗମ୍ଭୀର ହେଲା ଯେଉଁଦିନ ୱାଲ୍ ମ୍ୟାଗାଜିନ୍ରେ ପ୍ରୀତିର ଦୁଇଟି ଲେଖା ପ୍ରକାଶିତ ହେଲା। ପ୍ରକାଶନ ଦାୟିତ୍ୱରେ ଥିଲେ ସେହି ଯୁବ ପ୍ରଫେସର ଜଣକ। ଲେଖା ଦୁଇଟିର ଗୁଣବତ୍ତାକୁ ଭିତ୍ତି କରି ସେ ଦୁଇଟି ଯାକ ପ୍ରକାଶ କରିଥିଲେ। ହେଲେ ଏହା ପରିସ୍ଥିତିକୁ ଭିନ୍ନ ମୋଡ଼ ଦେଲା। ଲୋକାର୍ପଣ ବେଳାରେ କିଛି ଛାତ୍ରଛାତ୍ରୀ ଉଭୟ ପ୍ରଫେସର ଓ ପ୍ରୀତି ବିରୁଦ୍ଧରେ ଅନେକ ଅଶାଳୀନ ମନ୍ତବ୍ୟ ଦେଲେ। ପ୍ରୀତିର କଅଁଳ ହୃଦୟଟା ଫାଟି ପଡ଼ୁଥିଲା। ନିଜର ଭୁଲ ନଥାଇ ବି ଅନେକଙ୍କ ଆଖିରେ ଖରାପ ବିବେଚିତ ହେଲା। ତାର ଚରିତ୍ର ଉପରେ ସମାଲୋଚନା ଆରମ୍ଭ ହେଲା। ବାପା ମାଆର ସଂସ୍କାର ନେଇ ଏକ ନିଖୁଣ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥିଲା ସେ। କିନ୍ତୁ ଏମିତିକା ମିଛ ଦାଗ ତାକୁ ଭାରି କଷ୍ଟ ଦେଲା। 3 ଦିନ ଗଡ଼ିଗଲା। ପ୍ରୀତି ଆଖିରେ ନା ଅଛି ନିଦ, ନା ପେଟରେ ଭୋକ। ସବୁକିଛି ତିକ୍ତ ଲାଗୁଥିଲା। ଜୀବନଟା ତାର ବିଷମୟ ହୋଇଗଲା। ବିଦଗ୍ଧ ଭାବନା ତାକୁ ବିବ୍ରତ କଲା। ବିଳମ୍ବିତ ରାତ୍ରିରେ ଛାତ୍ରୀ ନିବାସର ପ୍ରକୋଷ୍ଠ ଭିତରେ ଆତ୍ମହତ୍ୟା କଲା ସେ। ସରିଗଲା ନିରୀହ ପ୍ରାଣର ଇତିହାସ। ପୂର୍ଣ୍ଣଚ୍ଛେଦ ପଡ଼ିଲା ପ୍ରୀତି ଜୀବନର କାହାଣୀ। ହେଲେ ତା ମୃତ୍ୟୁ ଉନ୍ମୋଚିତ କଲା ଏକ ରହସ୍ୟ। ବିରାଟ ନହେଲେ ବି ରହସ୍ୟଟା ଗୁରୁତ୍ୱପୂର୍ଣ୍ଣ। ପ୍ରୀତି ମୃତ୍ୟୁକୁ ନେଇ ଚାଲିଲା ତଦନ୍ତ। ଦୁଃଖରେ ଭାଙ୍ଗି ପଡ଼ିଥିବା ଯୁବ ପ୍ରଫେସରଙ୍କ ଉପରେ ମଧ୍ୟ ପୋଲିସର ନଜର ରହିଲା। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଓ ଡକ୍ଟରେଟ୍ ଉପାଧି ପାଇଥିବା ସେହି ପ୍ରଫେସର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଜଣେ ଛାତ୍ରୀ ବିୟୋଗରେ ବିଭାଗର ସମସ୍ତ ପ୍ରଫେସର ଦୁଃଖ ପ୍ରକାଶ କରିବାଟା ସ୍ୱାଭାବିକ କଥା। ମାତ୍ର ସେହି ନିର୍ଦ୍ଦିଷ୍ଟ ପ୍ରଫେସର ଏତେ ଭାଙ୍ଗି ପଡ଼ିବା ଓ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେବା କଥାଟା ସନ୍ଦେହକୁ ବଢ଼ାଇ ଦେଲା। ଟିକିଏ ସୁସ୍ଥ ହେଲା ପରେ ପ୍ରଫେସର ଜଣକ କ୍ଲାସ୍ ନେବାକୁ ଆସିଲେ। ଶ୍ରେଣୀରେ ପ୍ରୀତିର ଅନୁପସ୍ଥିତି ଲାଗି ନିଜକୁ ଦୋଷୀ ବୋଲି ମନେ କରୁଥିଲେ। ମାନସିକ ଅବସ୍ଥା ଠିକ୍ ରହୁନଥିଲା। ବାରମ୍ବାର ତଦନ୍ତକାରୀ ଦଳ ଓ ମିଡ଼ିଆ ଟିମ୍ର ପ୍ରଶ୍ନବାଣରେ ଜର୍ଜରିତ ହେଲେ ସେ। ବିଭାଗୀୟ ପ୍ରବେଶିକା ରେଜିଷ୍ଟ୍ରାର ଦାୟିତ୍ୱରେ ମଧ୍ୟ ସେହି ପ୍ରଫେସର ଥିଲେ। ତାଙ୍କୁ ନିର୍ଦ୍ଦେଶ ହେଲା ଛାତ୍ରୀଟିର ସମ୍ପୂର୍ଣ୍ଣ ସ୍ଥାୟୀ ଠିକଣା ରେଜିଷ୍ଟ୍ରାରରୁ ବାହାର କରିବା ପାଇଁ। ଠିକଣା ବାହାର କରି ତଦନ୍ତକାରୀ ଦଳକୁ ହସ୍ତାନ୍ତରିତ କଲେ ସେ। ମାତ୍ର ସେହି ମୁହୂର୍ତ୍ତଠୁ ତାଙ୍କର ମାନସିକ ଅବସ୍ଥା ଭୀଷଣ ଭାବରେ ଖରାପ ହୋଇଗଲା। ସେ ଭାରସାମ୍ୟ ହରାଇ ବସିଲେ। 3 ଦିନ ପାଇଁ ଛୁଟି ଦରଖାସ୍ତ ଦେଇ ଫେରିଲେ କ୍ୟାମ୍ପସରେ ଥିବା କ୍ୱାର୍ଟରକୁ। ବିଚଳିତ ଭାବରେ ସେଜକୁ ଫିଙ୍ଗି ହେଇଗଲେ ନିଜେ। ହଠାତ୍ ତାଙ୍କ ରୁମ୍କୁ ପଶି ଆସିଲା ଡିପାର୍ଟମେଣ୍ଟ ପିଅନ। ଦରଖାସ୍ତଟା ବଢ଼ାଇ ଦେଇ ରୁମ୍ରୁ ବାହାରିଗଲା ସେ। ଛୁଟି ଦରଖାସ୍ତ କର୍ତ୍ତୃପକ୍ଷ ଫେରାଇ ଦେଇଛନ୍ତି। ତଦନ୍ତ ଚାଲୁ ରହିଥିବା ସମୟରେ ଛୁଟି ମଞ୍ଜୁର ହୋଇପାରିବନି ବୋଲି ସେ ସେଥିରେ ରିମାର୍କ ଦେଇଥିଲେ। ଛାତି ଉପରେ ଦରଖାସ୍ତ ରଖି ସବୁଦିନ ପାଇଁ ଛୁଟି ନେଇଗଲେ ପ୍ରଫେସର ଜଣକ। ହୃଦଘାତ ଜନିତ ମୃତ୍ୟୁ ଘଟିଲା ତାଙ୍କର। ପ୍ରୀତିର ଠିକଣା ନେଇ ଯାଇଥିବା ତଦନ୍ତକାରୀ ଦଳ ଗାଁରୁ ଫେରିଲା ପରେ ମୃତ ପ୍ରଫେସରଙ୍କ ସ୍ଥାୟୀ ଠିକଣା ମଧ୍ୟ ସଂଗ୍ରହ କଲେ। ସେ ଯାଏଁ ସମସ୍ତଙ୍କର ବିଶ୍ୱାସ ଓ ତଦନ୍ତକାରୀ ଦଳର ତଦନ୍ତ ଧାରା ପ୍ରେମ ସମ୍ପର୍କ ଉପରେ ସନ୍ନିବେଶିତ ଥିଲା। ମାତ୍ର ପ୍ରଫେସର ଜଣଙ୍କର ଠିକଣା ମିଳିଲା ପରେ ସବୁକିଛି ଓଲଟପାଲଟ ହେଇଗଲା। ପ୍ରଫେସର ଜଣକ ଥିଲେ ପ୍ରୀତିର ହଜିଲା ଭାଇ। ବହୁଦିନ ପରେ ପାଖାପାଖି ହୋଇଥିଲେ ଭାଇ ଓ ଭଉଣୀ। ହୁଏତ ପୁଣି ହସି ଉଠିଥାନ୍ତା ତାଙ୍କର ସୁନାର ସଂସାର। ବିଧବା ମା ହଜିଲା ପୁଅକୁ ପାଇ ପୁଣି ଥରେ ସୁଖ ଜୀବନ ଗଢ଼ିଥାନ୍ତା। କିନ୍ତୁ ବୋଧହୁଏ ନିୟତିର ଇଚ୍ଛା ଭିନ୍ନ ଥିଲା। ଭାଇ ଭଉଣୀ ଦୀର୍ଘ ଦିନ ପରେ ପରସ୍ପରକୁ ହାତ ପାଖେ ପାଇ ମଧ୍ୟ ପୁଣି ଥରେ ସବୁଦିନ ପାଇଁ ଅଲଗା ହୋଇଗଲେ। ଉଜୁଡ଼ିଗଲା ସେମାନଙ୍କ ସମ୍ପର୍କ। ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି।